ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସରେ ନବକଳେବର। ଚଳିତ ନିର୍ବାଚନ ପରଠାରୁ ଦଳକୁ ଇସ୍ତଫା ପତ୍ର ଆସିବାର ସୁଅ ଛୁଟିଛି। ଏମିତିକି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ନିଜେ ଇସ୍ତଫା ଦେବା ପାଇଁ ଅଡ଼ି ବସିଛନ୍ତି। ଏହାସହ ଚଳିତ ଲୋକସଭା ଓ ବିଧାନସଭା ନିର୍ବାଚନରେ ଓଡ଼ିଶାର ଶୋଚନୀୟ ପରାଜୟ ପରେ ଏବେ ଅଣ୍ଟା ସଳଖି ଠିଆ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ କଂଗ୍ରେସ। ଏଥିପାଇଁ କଂଗ୍ରେସର ଆମୂଳ ଚୂଳ ପରିବର୍ତ୍ତନ କରିବା ପାଇଁ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଜିତେନ୍ଦ୍ର କହିଛନ୍ତି କି ତୃଣମୂଳ ସ୍ତରରୁ ପୁଣି ଥରେ କଂଗ୍ରେସକୁ ମଜବୁତ କରିବା ପାଇଁ ଉଦ୍ୟମ କରାଯିବ। ଏଥିପାଇଁ ଆମୂଳ ଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଖୁବ୍ ଶୀଘ୍ର ଏ ପରିବର୍ତ୍ତନ ହେବ। ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂଆ ନୂଆ ଲୋକଙ୍କୁ ସୁଯୋଗ ଦିଆଯିବ। ବ୍ଲକର ଜୋନ୍ ସ୍ତରଠାରୁ ପିସିସି ପର୍ଯ୍ୟନ୍ତ ସବୁଠି ପରିବର୍ତ୍ତନ ହେବ ବୋଲି ଜିତେନ୍ଦ୍ର କହିଛନ୍ତି। ଏହାସହ ଚଳିତ ମାସ 22 ତାରିଖ ପରେ ଓଡ଼ିଶା ଗସ୍ତ କରିବେ ଜିତେନ୍ଦ୍ର। ଏଥର ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ବ୍ଲକରେ ସେ ଅଧିକ ଧ୍ୟାନ ଦେବେ ବୋଲି କହିଛନ୍ତି। ରାଜ୍ୟ କଂଗ୍ରେସ ପରାଜୟର କାରଣ ଖୋଜିବା ନେଇ ଗଠନ ହୋଇଥିବା ଫ୍ୟାକ୍ଟ ଫାଇଟିଂ ଟିମ୍ 2 ମାସ ମଧ୍ୟରେ ରିପୋର୍ଟ ଦେବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। Bureau report, ATR news.